Plus 2 second year political science unit 2, ଭାରତରେ ସଂଘବାଦ, 2 ମାର୍କ ପ୍ରଶ୍ନ ଉତ୍ତର। 1 ନମ୍ବର, ରାଷ୍ଟ୍ରସଂଘର ଅତ୍ୟାବଶ୍ୟକୀୟ ଲକ୍ଷଣ ଗୁଡ଼ିକ କ'ଣ? ଉତ୍ତର, ଦ୍ୱୈତ ସରକାର, ଲିଖିତ ଅନମନୀୟ ସମ୍ବିଧାନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। 2 ନମ୍ବର, ବିଶ୍ୱର କେଉଁ ରାଷ୍ଟ୍ରରେ ପ୍ରଥମେ ସଂଘୀୟ ରାଷ୍ଟ୍ରର ପରିକଳ୍ପନା କରାଯାଇଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ ସଂଘୀୟ ରାଷ୍ଟ୍ରର ପରିକଳ୍ପନା କରାଯାଇଥିଲା। 3 ନମ୍ବର, ଐକିକ ରାଷ୍ଟ୍ର କ'ଣ? ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର କି? ଉତ୍ତର, ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାର ସମସ୍ତ ସାମ୍ବିଧାନିକ କ୍ଷମତାର ଅଧିକାରୀ ହୋଇ ରାଜ୍ୟ ସରକାରମାନଙ୍କୁ ନିଜ ମର୍ଜିରେ ସୃଷ୍ଟି ଓ ପରିଚାଳନା କରିଥାଏ। ଏକ ସମ୍ବିଧାନ, ଏକକ ନାଗରିକତ୍ୱ, କେନ୍ଦ୍ରୀକରଣ ଶାସନ ନୀତି, ଐକିକ ବିଚାର ସଂସ୍ଥା ଇତ୍ୟାଦି ଏହାର ଉପାଦାନ ଅଟେ। ଏଣୁ ଇଂଲଣ୍ଡ ଯଥାର୍ଥରେ ଏକ ଐକିକ ରାଷ୍ଟ୍ର ଅଟେ। 4 ନମ୍ବର, ସଂଘୀୟ ରାଷ୍ଟ୍ର କ'ଣ? ଉତ୍ତର, ସଂଘୀୟ ରାଷ୍ଟ୍ରରେ ସାମ୍ବିଧାନିକ କ୍ଷମତା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ କରାଯାଇଥାଏ। ଏହି ବ୍ୟବସ୍ଥାରେ କେତେକ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ମିଶିବା ଫଳରେ ସେମାନଙ୍କର ପ୍ରତିରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି ଓ ଅର୍ଥନୈତିକ ପ୍ରଗତିର ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିଛି। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟମାନଙ୍କୁ କ୍ଷମତା ବା ଅଧିକାର ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଜାତୀୟ ଏକତା ଓ ସଂହତି ମଧ୍ୟ ରକ୍ଷା କରାଯାଇପାରିଛି। 5 ନମ୍ବର, ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ଉତ୍ତର, ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ, ତାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନରେ ବିବାଦ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ରହେ। 6 ନମ୍ବର, ଅବଶିଷ୍ଟ କ୍ଷମତା କ'ଣ? ଉତ୍ତର, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଏହା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି। 7 ନମ୍ବର, ଭାରତ ରାଜ୍ୟମାନଙ୍କର ସମ୍ମିଶ୍ରଣ ଅଟେ। ଉତ୍ତର, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ସମ୍ବିଧାନର ପ୍ରଥମ ଧାରାରେ ଭାରତକୁ ଏକ ରାଜ୍ୟମାନଙ୍କର ସମ୍ମିଶ୍ରଣ କୁହାଯାଏ। ଭାରତର ସଂଘୀୟ ବ୍ୟବସ୍ଥା କେନ୍ଦ୍ରାଭିମୁଖୀ ନ ହୋଇ କେନ୍ଦ୍ରପସାରୀ ହୋଇଥିବାରୁ ଓ ରାଜ୍ୟମାନଙ୍କୁ ସଂଘୀୟ ବ୍ୟବସ୍ଥାରୁ ବାହାରି ଯିବାର ସ୍ୱାଧୀନତା ଦିଆଯାଇନଥିବାରୁ ଏବଂ ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା ପାଇଁ ଭାରତକୁ ରାଜ୍ୟମାନଙ୍କ ସମ୍ମିଶ୍ରଣ ବୋଲି ଘୋଷଣା କରାଯାଇଛି। 8 ନମ୍ବର, ଆନ୍ତର୍ଜାତୀୟ ଚୁକ୍ତି କେତେ ଧାରାରେ ବର୍ଣ୍ଣନା କରାଯାଇଛି? ଉତ୍ତର, 253 ଧାରାରେ ବର୍ଣ୍ଣିତ ଅଛି ଯେ କୌଣସି ଆନ୍ତର୍ଜାତିକ ସନ୍ଧି, ଚୁକ୍ତି ବା ସର୍ତ୍ତ ପାଳନ କରିବା ପାଇଁ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରେ। 9 ନମ୍ବର, କେନ୍ଦ୍ର ତାଲିକାରେ କିଏ ଆଇନ ପ୍ରଣୟନ କରେ? ଉତ୍ତର, କେନ୍ଦ୍ରୀୟ ସଂସଦ କେନ୍ଦ୍ର ତାଲିକାରେ ଆଇନ ପ୍ରଣୟନ କରେ। 10 ନମ୍ବର, ସର୍ବଭାରତୀୟ ସେବା ସଂସ୍ଥା କିଏ ନିୟନ୍ତ୍ରଣ କରନ୍ତି? ଉତ୍ତର, ଭାରତର କେନ୍ଦ୍ର ସରକାର ସର୍ବଭାରତୀୟ ସେବା ସଂସ୍ଥା ନିୟନ୍ତ୍ରଣ କରନ୍ତି।